ସେ ତ ଆମ ଦଳରେ ଆଉ ନାହାନ୍ତି, ତେଣୁ ତାଙ୍କ ସମ୍ପର୍କରେ ମୁଁ ବିଶେଷ କହିପାରିବିନି। ବିଜୁ ଜନତା ଦଳ ଆହୁରି ସକ୍ରିୟ ହେଇଛି ଏବଂ ଅଧିକନ୍ତୁ ଚାରିଟାକ ସିଟ୍ ଏବଂ ଲୋକସଭା ଆସନ ଜଗତସିଂହପୁର ଜିଲ୍ଲାରେ ନିଶ୍ଚୟ ଜିତିବ। ପାରାଦ୍ୱୀପ କାହିଁ ଲଢ଼ିବି? ପାରାଦ୍ୱୀପରେ କ'ଣ ଲୋକ ଅଭାବ ଅଛନ୍ତି? ହାଇକମାଣ୍ଡ ନିଷ୍ପତ୍ତି କରିବେ, ପାରାଦ୍ୱୀପ ଅଞ୍ଚଳରୁ ହିଁ ସେ ପ୍ରାର୍ଥୀ ହେବେ କିଏ, ଯାହାକୁ ସେ ମନୋନୀତ କରିବେ, ମୁଁ ସେ କଥା କହିପାରିବିନି। ତାଙ୍କର ପ୍ରାୟ ବହୁ ସମର୍ଥକ ଆସିଯାଇଥିଲେ, ଆଉ କେତେଜଣ ଆସିନଥିବେ। ସେ କୁଜଙ୍ଗ ବ୍ଲକରୁ ଚେୟାରପର୍ସନ ଆଉ ତାଙ୍କ ସଭାପତି ସେ ଆସିନଥିଲେ, ଆଉ ସମସ୍ତେ ଆସିଛନ୍ତି। ମୁଁ ସେ କଥା କେମିତି କହିବି? ତାଙ୍କ ପାଖରେ କିଏ ଅଛନ୍ତି ନ ଅଛନ୍ତି ସେ ବିଷୟରେ ସିଏ କହିବେ, ସମୟ କହିବ। ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ବିଜୟୀ କରିବା ସାଙ୍ଗେ ସାଙ୍ଗେ ସମସ୍ତ ବିଜୁ ଜନତା ଦଳ କର୍ମୀ ଶପଥ ନେଇଛି। ଆମର ପାର୍ଟି ଅଫିସରେ ହେଇଥିଲା ମିଟିଂ, ଦାମବାବୁ ଲୋକ ଆଇଥିଲେ, ମୋ ସପକ୍ଷରେ କ'ଣ ଥାନ୍ତେ କି? ଦାମବାବୁ ଲୋକ ସବୁ ମୋ ସପକ୍ଷରେ କହିଥାନ୍ତେ?
ଲିଖିତ ଆକାରରେ କିଛି ପହଞ୍ଚିନି ତାଙ୍କ ପାଖରେ? ସେ
ତାଙ୍କ ପାଖରେ ପହଞ୍ଚିଛି। ବିଜୟ ନାୟକ ଆମ ପାର୍ଟିର ସାଧାରଣ ସମ୍ପାଦକ, ସେ ଦେଇଛନ୍ତି ଏବଂ ତାହା ଖବରକାଗଜରେ ମଧ୍ୟ ପ୍ରକାଶ ହେଇଛି। ସିଏ ଯାହା କହିବେ ନ କହିବେ ମୁଁ ସେ ବିଷୟ କହିପାରିବି, ମୁଁ କହିପାରିବିନି। ସେ ତ କହୁଛନ୍ତି ଆନ୍ନା ହଜାରେ ଭଳି ବୁଲିବେ ବୋଲିକିରି, ମୁଁ ସେ ବିଷୟରେ କେମିତି କହିବି? ସେ ଯାଇକି ଆଗ ସୁନ୍ଦରଗଡ଼ ଯାଆନ୍ତୁ, କୁତ୍ରା ଯାଆନ୍ତୁ, ସେଇଠୁ ଫୁଲମାଳ ନେଇକି ଆସିଲା ପରେ ସବୁ ବୁଝିବେ।